ଭୁବନେଶ୍ୱର ବିମାନବନ୍ଦରରେ ମଦ୍ୟପ ଯୁବକଙ୍କ ହଙ୍ଗାମା। ପ୍ରଥମେ ଏୟାରପୋର୍ଟ ଭିତରେ ଗଣ୍ଡଗୋଳ କରିବା ପରେ ସୁରକ୍ଷା କର୍ମୀ ତାଙ୍କୁ ବାହାରକୁ ବାହାର କରିଦେଇଥିଲେ। ପରେ ଏୟାରପୋର୍ଟ ଗେଟ୍ ବାହାରେ ପାଟିତୁଣ୍ଡ କରିଥିଲେ ସମ୍ପୃକ୍ତ ଯୁବକ। ମୋହିତ ପାଟିଆଲ ନାମକ ଯୁବକଙ୍କ ଘର ଚଣ୍ଡିଗଡ଼ରେ। କଟକ ଏବଂ ଭୁବନେଶ୍ୱରରେ ସେ ହେୟାର ଷ୍ଟାଇଲିଶ ଭାବରେ କାମ କରୁଥିବା କହିଛନ୍ତି। ଏୟାରପୋର୍ଟ ଥାନା ପୋଲିସ ଯୁବକଙ୍କୁ ଥାନାରେ ଅଟକ ରଖିବା ସହିତ ନିଶା ଛାଡ଼ିବା ପରେ ଅଣ୍ଡରଟେକିଂ ଲେଖି ଛାଡ଼ିଦେଇଛି। ଏନେଇ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
बैग पे टैग लगा हुआ है। टैग तभी लगता है जब आपको बोर्डिंग पास मिलता है, राइट? मेरा बोर्डिंग पास दीजिए जो आप लोगों ने छीना मुझसे। इज्जत से बात करो, इज्जत से बात करो। मेरा टिकट ऑलरेडी है। हाथ मत लगाओ, हाथ मत लगाएगा कोई, हाथ लगाएगा ना।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ଆମେ ଦେଖୁଛେ ଯେ ଯୁବକ ଜଣକ ପ୍ରକୃତରେ ବୋର୍ଡିଂ ପାସ୍ରୁ ତାଙ୍କର ପାଟିତୁଣ୍ଡ ଆରମ୍ଭ କରୁଛନ୍ତି। ଗଣ୍ଡଗୋଳ କାହିଁକି ଘଟିଥିଲା ପ୍ରକୃତରେ?
ଦେଖନ୍ତୁ, ଯେତେବେଳେ ଯୁବକ ଜଣକ ଲାଉଞ୍ଜରେ ବସିଥିଲେ, ୱେଟିଂ ଲାଉଞ୍ଜରେ ବସିଥିଲେ, ସେଇ ସମୟରେ ଅନ୍ୟ ପ୍ୟାସେଞ୍ଜର୍ସ ମାନେ ମଧ୍ୟ ବସିଥିଲେ ଏବଂ ଇଏ ଯୁବକ ଜଣକ ମୋବାଇଲରେ କିଛି ଭିଡିଓ ଦେଖିବା ସହିତ ନିଜର ରିଆକ୍ସନ ଦେଇଥିଲେ, ଯୋଉଥିରେ କି ଅନ୍ୟ ପ୍ୟାସେଞ୍ଜର୍ସ ମାନଙ୍କୁ କିଛି ଟିଜ୍ କଲା ଭଳି କିମ୍ବା କୌଣସି ଦେଖେଇ ହେଲା ଭଳି କୌଣସି ସଂକେତ ମଧ୍ୟ ଦେଇଥିଲେ। ଜଣେ ମହିଳା ଯାତ୍ରୀ ଏ ନେଇକି କମ୍ପ୍ଲେନ କରିଥିଲେ। କମ୍ପ୍ଲେନ କରିବା ପରେ ସିଆଇଏସ୍ଏଫ ଯବାନ ଯିଏ ରହିଛନ୍ତି ମୁତୟନ, ସେମାନେ ଯାଇକି ମୋହିତଙ୍କ ପାଖକୁ ତାଙ୍କୁ ଏସବୁରୁ ଧ୍ୟାନ ହଟେଇବା କିମ୍ବା ଏସବୁରୁ ନିବୃତ୍ତ ରହିବା ପାଇଁ କହିଥିଲେ। କିନ୍ତୁ ସେ ସମୟରେ ସିଆଇଏସ୍ଏଫ ଯବାନଙ୍କ ସହିତ ମଧ୍ୟ ଗଣ୍ଡଗୋଳ ଏବଂ ହାତାପାଇ ହେଇଥିଲା। ଲାଉଞ୍ଜ ଭିତରେ ହାତାପାଇ ହେବା ପରେ ତାଙ୍କର ବୋର୍ଡିଂ ପାସ୍ ଏବଂ ଯୋଉ ରହିଛି ପାସପୋର୍ଟକୁ ସିଆଇଏସ୍ଏଫ ସିଜ୍ କରିବା ସହିତ ତାଙ୍କୁ ବାହାରକୁ ବାହାର କରିଦେଇଥିଲା। ଯୋଉ ରହିଛି ଯେ ଏୟାରପୋର୍ଟର ଲାଉଞ୍ଜରୁ ବାହାରକୁ ବାହାର କରିଦେଇଥିଲା, ଯୋଉଠି କି ଲାଉଞ୍ଜରୁ ବାହାର କରିବା ପରେ ସେ ଉତ୍ତ୍ୟକ୍ତ ହେବା ସହିତ ଗାଳି ଗୁଲଜ କରିଥିଲେ ଏବଂ ସିଆଇଏସ୍ଏଫ ଯବାନଙ୍କ ସହିତ ମାରପିଟ କରିଥିଲେ। ପରବର୍ତ୍ତୀ ସମୟରେ ଏୟାରପୋର୍ଟ ଥାନାକୁ ଖବର ଦିଆଯାଇଥିଲା। ଏୟାରପୋର୍ଟ ଥାନା ପୋଲିସ ପହଞ୍ଚିବା ପରେ ମଧ୍ୟ କୌଣସି ସ୍ୱଭାବରେ ପରିବର୍ତ୍ତନ ଆସିନଥିଲା। ସେଇଭଳି ଭାବେ ଉତ୍ପାତ ଦେଖିବାକୁ ମିଳିଥିଲା ଏବଂ ଗଣ୍ଡଗୋଳ ଏତେ ମାତ୍ରାରେ ବଢି ଯାଇଥିଲା ଯେ ଯୋଉଥିରେ କି ଯୋଉ ରହିଛି ଯେ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସକୁ ମଧ୍ୟ ସେଠି ଯୋଉ ରହିଛି କିଛି ମାତ୍ରାରେ ଫୋର୍ସ ୟୁଜ କରିବାକୁ ପଡିଥିଲା, ଯୋଉଥିରେ କି ମାଡ ମାରି ତାଙ୍କୁ ଆଣୁଥିବାର ଯୋଉ ରହିଛି ପିସିଆର ଭ୍ୟାନରେ ଭର୍ତ୍ତି କରୁଥିବାର ଦେଖୁଥିବେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଥାନାରେ ଅଟକ ରଖାଯାଇଥିଲା। ଯେତେବେଳେ କି ତାଙ୍କୁ
ପିସିଆରରେ ନେଲା ବେଳେ ପୋଲିସ ମଧ୍ୟ ଉତ୍ତମ ମଧ୍ୟମ ଦେଇଥିବାର ଦେଖିବାକୁ ମିଳୁଛି।
ନିହାତି ପକ୍ଷେ ପିସିଆର ଭିତରେ ମଧ୍ୟ ସେ ଉତ୍ପାତ କରିଥିଲେ, ଯୋଉଥିରେ କି ପୋଲିସ ତାଙ୍କୁ ଥାନାକୁ ନବା ପାଇଁ ବହୁ କଷ୍ଟ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଥାନାରେ ଅଟକ ରଖିବା ପରେ ମଧ୍ୟ ଥାନାରେ ମଧ୍ୟ ହୋ ହଲ୍ଲା ଏବଂ ଫୋପଡ଼ା ଫିଙ୍ଗା କରିଥିଲେ, ଯୋଉଥିରେ କି ପୋଲିସ ବହୁତ କଣ୍ଟ୍ରୋଲ କରିବା ସହିତ ତାଙ୍କୁ କୁଲ ଡାଉନ କରିଥିଲା। କୁଲ ଡାଉନ କରିବା ପରେ ନିଜର ଦୋଷ ସ୍ୱୀକାର କରି ସେ ଅଣ୍ଡରଟେକିଂ ଲେଖିଥିଲେ ଯେ ଏମିତି ଭୁଲ ଆଉ ହେବ ନାହିଁ।
ଚନ୍ଦନ, ଅଣ୍ଡରଟେକିଂ ଲେଖିବା ପରେ ଯୁବକଙ୍କୁ ତ ପୋଲିସ ଛାଡ଼ିଛି, କିନ୍ତୁ ତାଙ୍କର ପ୍ରତିକ୍ରିୟା କିଛି ମିଳିପାରିଛି କି ସମ୍ପୃକ୍ତ ଯୁବକଙ୍କର?
ଏବଂ ଦେଖନ୍ତୁ, ପ୍ରତିକ୍ରିୟା ମିଳିପାରି ନାହିଁ। କାରଣ କଥା ହଉଛି ଯେ ପ୍ରାଥମିକ ଭାବେ ଯେତେବେଳେ ସିଏ ହୋହାଲ୍ଲା କରୁଥିଲେ, ଯାହା ପ୍ରତିକ୍ରିୟା ଦେଇଛନ୍ତି, ଯାହା ସୁଟ୍ କରାଯାଇଛି, ଭାଇରାଲ ଯାହା ହଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତିକ୍ରିୟା ଦେଇନାହାନ୍ତି। ଏଇଆ ଆମେ କହିପାରିବା ଯେ ତାଙ୍କର ପ୍ରାଥମିକ ଭାବେ 8:30 ବେଳେ ଗୋଟିଏ ଫ୍ଲାଇଟ୍ ଥିଲା ଏବଂ ସେ ଫ୍ଲାଇଟକୁ ସେ ମିସ୍ କରିସାରିଥିଲେ। କାରଣ ଯେତେବେଳେ ସେ ଭୁବନେଶ୍ୱର କୌଣସି ଏକ ବାରରେ ମଦ୍ୟପାନ କରୁଥିଲେ, ସେଇ ସମୟରେ ଫ୍ଲାଇଟ୍ ଚାଲି ଯାଇଥିଲା, ଫ୍ଲାଇଟ୍ ମିସ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତକାଲି 10:30 ରାତିରେ ତାଙ୍କର।
ନିଶ୍ଚିତ ଭାବରେ ଗଣ୍ଡଗୋଳ କରିବା ପରେ, ନିଶା ଛାଡ଼ିବା ପରେ ଅଣ୍ଡରଟେକିଂ ଲେଖି ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଛାଡ଼ିଛି। ହେଲେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କର ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚନ୍ଦନ, ତମାମ ସୂଚନା ପାଇଁ।